ନମସ୍କାର, ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ସିମୁଳିଆ ଖଇରାର ବିଜେପିର ଯୁବ ନେତା। ଆଉ ସିମୁଳିଆ ଖଇରାବାସୀ ଶ୍ରଦ୍ଧାରେ ଡାକନ୍ତି ଅଣି ଅଣୁ। ଯାହା ହଉ, ଆମର 2024 ଆଜି ହେଉଛି ନୂତନ ବର୍ଷ। ସିମୁଳିଆ ଖଇରାବାସୀଙ୍କର ମଙ୍ଗଳମୟ ହେଉ, ତାଙ୍କ କାମନା ପୂରଣ ହେଉ, ଆଉ ତାଙ୍କ ଯେଉଁ ଆଶା ଭରସା ଆକାଂକ୍ଷା ଯାହା ବି ଅଛି ସେ ବି ପୂରଣ ହୋଇ 2024 ଆଉ 2024ର ନୂତନ ସୂର୍ଯ୍ୟୋଦୟ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ନରେନ୍ଦ୍ର ମୋଦି, ତାଙ୍କ ପ୍ରୟାସରେ ଯେଉଁ ଚାରିଟା ଜାତି, ଯେଉଁଟାକି କୃଷକ ଆଉ ଆମର ଗରିବ, ମହିଳା ଆଉ ଯୁବକ, ତାଙ୍କ ସମସ୍ତଙ୍କର ଉନ୍ନତି ହେଉ। ଯେହେତୁ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ତେଣୁ କୃଷକଙ୍କର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହେବ, ଯୁବତୀମାନଙ୍କର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହେବ, ମହିଳାମାନଙ୍କର ଉନ୍ନତି ହେଲେ ଆଉ ମହିଳାମାନେ ସଶକ୍ତିକରଣ ହେଲେ ଇଏ ରାଜ୍ୟ କ'ଣ, ଇଏ ସିମୁଳିଆ ଖଇରାବାସୀ ବି ଉନ୍ନତି କରିବ।